ଜଗତସିଂହପୁର ଜିଲ୍ଲାରେ ଆତଙ୍କ ଖେଳାଉଥିବା ଦୁର୍ଦ୍ଦାନ୍ତ ଅପରାଧୀ ମିଲନ ଓରଫ ସୁଜିତ ସ୍ୱାଇଁଙ୍କୁ ଧରିବାରେ ସଫଳ ହୋଇଛି କଟକ ଲାଲବାଗ ଥାନା ପୋଲିସ। ଚୋରା ବନ୍ଧୁକ ଡିଲ୍ କରିବାକୁ ଯାଉଥିବା ବେଳେ ପୂର୍ବରୁ ସୁରାଗ ପାଇଥିବା ପୋଲିସ ବେଲଭ୍ୟୁ ଛକଠାରେ ମିଲନକୁ ମାଡ଼ି ବସିଥିଲା। ଲାଲବାଗ ଥାନାକୁ ଆଣିବା ପରେ ପୋଲିସ ଆଗରେ ବେଆଇନ ବନ୍ଧୁକ କାରବାରର ପର୍ଦ୍ଦାଫାଶ କରିଥିଲା ମିଲନ। ଡିଲ୍ ସମୟରେ ମିଲନର ଆଉ ଦୁଇ ସହଯୋଗୀ ଜଗତସିଂହପୁର ତୋଟାପଡ଼ାର କାଳିଆ ଏବଂ କାଇଜଙ୍ଗର ଜିତୁ ମଧ୍ୟ ପୋଲିସ ହାବୁଡ଼ରେ ପଡ଼ିଥିଲେ। ମିଲନଠୁ 5ଟି ମାଉଜର ସହ ଏବଂ ଗୋଟିଏ ଟିୟୁଭି କାରକୁ ଜବତ କରାଯାଇଛି।
କଟକ ୟୁପିଡିର ଡ୍ରାଇଭ୍ ଚାଲିଛି। ସେ ଡ୍ରାଇଭ୍ରେ ଗୋଟେ ବଡ଼ ସଫଳତା ଆମକୁ ମିଳିଛି। କାଲି ଲାଲବାଗ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଲା କି ତିନି ଜଣ ହ୍ୟାବିଚୁଆଲ ଆର୍ମସ ସପ୍ଲାୟର, ସେମାନେ ଭୁବନେଶ୍ୱର ସାଇଡ଼ରୁ ତ୍ରିଶୁଲିଆ ଦେଇକି ଆସୁଛନ୍ତି और କଟକରେ ଆର୍ମସ ସପ୍ଲାଇ କରିବାର ସେମାନଙ୍କର ପ୍ଲାନିଂ ହେଇଛି। ଖବର ପାଇକି ଇମିଡ଼ିଏଟଲି ଆଇଆଇସି ଲାଲବାଗ और ତାଙ୍କର ଟିମ୍ ଆକ୍ସନକୁ ଆସିଲେ और ବେଲଭ୍ୟୁ ଛକ ପାଖରେ ସେ ଗାଡ଼ିକୁ ସେମାନେ ଇଣ୍ଟରସେପ୍ଟ କରିବାକୁ ସକ୍ସେସଫୁଲ ହେଲେ। और ଏ ତିନି ଜଣଙ୍କର ଯେବେ ସର୍ଚ୍ଚ କରାଗଲା, ଏମାନଙ୍କ ପାଖରୁ ତିନୋଟି 9 mm ପିଷ୍ଟଲ, ଦୁଇଟି 7.65 mm pistol, 30ଟି ରାଉଣ୍ଡ ଆମକୁ ଏମାନଙ୍କର ପଜେସନରୁ ମିଳିଛି।
ବନ୍ଧୁକ ଡିଲ୍ ହେଉଥିବାର ଲାଲବାଗ ଥାନା ସୂଚନା ପାଇ ଭେଲଭ୍ୟୁ ଛକରେ ଏହି କାରଟିକୁ ଅଟକାଇ ଯାଞ୍ଚ କରିଥିଲେ। ଆଉ ଏହି କାରରୁ 5ଟି ଦେଶୀ ବନ୍ଧୁକ ସହ ଗୁଳି ବାହାରିଥିଲା। ସେଥିରୁ 9 mm ପିସ୍ତଲ ତିନୋଟି ଥିବାବେଳେ 7.65 mmର ଦୁଇଟି ପିସ୍ତଲ ସହ 30 ରାଉଣ୍ଡ ଅଫୁଟା ଗୁଳି ମିଳିଥିଲା। ଏଭଳି ସ୍ଥିତିରେ ପୋଲିସ ସଙ୍ଗେ ସଙ୍ଗେ ମିଲନ ସମେତ ଆଉ ତିନି ସହଯୋଗୀଙ୍କୁ ବାନ୍ଧିଥିଲା। ମିଲନ ନାଁରେ 2006 ମସିହାରୁ କ୍ରାଇମ୍ ନେଟୱାର୍କ ଚଳାଇ ଆସୁଥିବା ବେଳେ ବିଭିନ୍ନ ଥାନାରେ ହତ୍ୟା, ଲୁଟ୍, ଡକାୟତି, ଦାଦାବଟି, ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଭଳି ସଙ୍ଗୀନ ମାମଲା ରହିଥିବା ପୋଲିସ ଜାଣିବାକୁ ପାଇଛି। ବିଶେଷ କରି ପୂରା ଜଗତସିଂହପୁର ଜିଲ୍ଲାରେ ଦୁର୍ଦ୍ଦାନ୍ତ ଅପରାଧୀ ବୋଲି ତାର ନାଁ ଥିଲା। ଗଲା କିଛି ବର୍ଷ ତଳେ ଜଗତସିଂହପୁର ପୋଲିସ ଏନ୍ଏସ୍ଏରେ ଗିରଫ କରି ପ୍ରାୟ ବର୍ଷେ ଜେଲରେ ରହିଥିଲା। ଗଲା କିଛି ଦିନ ତଳେ ଜାମିନରେ ଆସି ଜଗତସିଂହପୁର ଛାଡ଼ି ପୁରୀ, ଭୁବନେଶ୍ୱରରେ ଲୁଚି ରହିଥିଲା। ବିଭିନ୍ନ ସ୍ଥାନରେ ଲୁଚି ଛପି ଉପକୂଳ ଜିଲ୍ଲାରେ ବନ୍ଧୁକ ବେପାରର ସାମ୍ରାଜ୍ୟ ବିସ୍ତାର କରିଥିଲା, ଯାହାକି ମିଲନ ପୋଲିସର ହିଟ୍ ଲିଷ୍ଟରେ ରହିଥିବା ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ମିଲନକୁ ଧରିବା ପାଇଁ ଏସିପି ତାପସ ପ୍ରଧାନ, ଲାଲବାଗ ଥାନା ଅଧିକାରୀ ରବି ନାରାୟଣ ଭଞ୍ଜ ଏବଂ ସ୍ୱତନ୍ତ୍ର ଟିମ୍ ନେତୃତ୍ୱ ନେଇଥିଲେ।
ଏ ତିନି ଜଣ ହେଉଛନ୍ତି ମିଲନ ଆଲିଆସ୍ ସୁଜିତ କୁମାର ସ୍ୱାଇଁ, ଯାହାର ଘର ହେଉଛି ଜଗତସିଂହପୁର, କାଲିଆ ଆଲିଆସ୍ ସୌଭାଗ୍ୟ ଜେନା, ତାର ଘର ବି ହେଉଛି ଜଗତସିଂହପୁର, ଜିତୁ ଆଲିଆସ୍ ଦିବ୍ୟ ସ୍ୱରୂପ ସାହୁ, ୟାର ଘର ହେଉଛି ଖୋର୍ଦ୍ଧା। ଇଏ जो ମିଲନ କୁମାର ସ୍ୱାଇଁ ଅଛି, ୟା ଉପରେ ଆଗରୁ ବି ବିଭିନ୍ନ ଥାନାରେ ପ୍ରାୟ 15ଟି ମାମଲା ରୁଜୁ ହେଇଛି। ଏ ଲୋକ ମର୍ଡର, ରବରି, ଡକାୟତି ସବୁ ପ୍ରକାରର କ୍ରାଇମରେ ଇନଭଲ୍ଭ ରହିଛି। ତାକୁ ଏନ୍ଏସ୍ଏ ମଧ୍ୟ ଆଗରୁ ଦିଆଯାଇଛି। ୟା ପାଖରୁ ଆମକୁ ଇଏ ମେନ୍ ଇଏ ଘଟଣାର ମାନେ ଆକ୍ଟର ଥିଲା, ଯେଉଁ ଲିଡ୍ ନେଇଛି ଏ ଭିତରେ। ଆଉ କାଲିଆ ଉପରେ ମଧ୍ୟ ଛଅଟି ମାମଲା ମଙ୍ଗଳାବାଗ, ମାଲଗୋଦାମ, ଜଗତସିଂହପୁର ଥାନାରେ ଆଗରୁ ରୁଜୁ ହେଇଛି। ଜିତୁ ଉପରେ ବି ଦୁଇଟି ମାମଲା ଅଛି। ଏମାନେ ଯେଉଁ ଗାଡ଼ିରେ ଯାଉଥିଲେ, ସେ ଗାଡ଼ିକୁ ବି ସିଜ୍ କରାଯାଉଛି। ଏମାନେ କେଉଁଠୁ ଇଏ ଆର୍ମସ ନେଇକି ଆସୁଥିଲେ ଆଉ ପ୍ରୋକ୍ୟୁରମେଣ୍ଟ କେଉଁଠୁ ହେଇଥିଲା, ତାକୁ ବର୍ତ୍ତମାନ ଆମେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛୁ।
ମିଲନ ଗିରଫ ହେବା ପରେ କେଉଁମାନଙ୍କ ସହ ବନ୍ଧୁକ ଡିଲ୍ କରିଛି, ସେ ଦିଗରେ ଅନୁସନ୍ଧାନ ଚଳାଇଛି ପୋଲିସ। ତେବେ ବିହାରରୁ ଓଡ଼ିଶାକୁ ବେଧଡ଼କ ଚୋରା ବନ୍ଧୁକ ପ୍ରବେଶ କରୁଛି, ଯାହାକୁ ରୋକିବା ପାଇଁ ପୋଲିସ ପକ୍ଷରେ ଚ୍ୟାଲେଞ୍ଜ ହୋଇଛି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।